ବିରୋଧୀଙ୍କ ବାରମ୍ବାର ଆକ୍ରମଣ ସତ୍ତ୍ୱେ ବରଗଡ଼ ଜିଲ୍ଲା ଗସ୍ତରେ ଥିବା 5ଟି ସଚିବ ଭି.କେ. ପାଣ୍ଡିଆନ ଆଜି ପଦ୍ମପୁର କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ପାଇକମାଳ ବ୍ଲକରେ ଚାଷୀ, ବୁଣାକାର ଓ ଛାତ୍ରଛାତ୍ରୀଙ୍କଠାରୁ ସେମାନଙ୍କ ସମସ୍ୟା ପଚାରି ବୁଝିବା ସହ ସମାଧାନ ଦିଗରେ ସରକାର ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ମିଶନ ଶକ୍ତି ମହିଳା କିଭଳି ଆଗକୁ ବଢ଼ିବେ ସେ ଦିଗରେ ସରକାର ସବୁବେଳେ ଚେଷ୍ଟିତ ବୋଲି କହିଛନ୍ତି 5ଟି ସଚିବ। ଏପଟେ 5ଟି ସଚିବଙ୍କ ଜିଲ୍ଲା ପରେ ଜିଲ୍ଲା ଗସ୍ତ, ସେପଟେ ସଚିବଙ୍କୁ ଘେରିବା ପାଇଁ ବିରୋଧୀଙ୍କ ରଣନୀତି। ଏ ହେଉଛି କେନ୍ଦ୍ର ସରକାରଙ୍କ କାର୍ମିକ ଓ ପ୍ରଶିକ୍ଷଣ ବିଭାଗ ଡିଓପିଟି ଲେଖିଥିବା ଚିଠି। ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଛନ୍ତି ଭାରତ ସରକାରଙ୍କ କାର୍ମିକ ବିଭାଗ ସଚିବ ରୂପେଶ କୁମାର। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଓ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଅଭିଯୋଗ ଆଧାରରେ ଏହି ଚିଠି ଲେଖି ଓଡ଼ିଶା କ୍ୟାଡରର ନିର୍ଦ୍ଦିଷ୍ଟ ଜଣେ ଆଇଏଏସ୍ ଅଫିସରଙ୍କ ବିରୋଧରେ ପଦକ୍ଷେପ ନେବାକୁ କୁହାଯାଇଛି।
ନବୀନ କହୁନାହାନ୍ତି ଯେ ମୁଁ ରାଜ୍ୟର ଟେଣ୍ଡରଟାକୁ ମୋ ପ୍ରାଇଭେଟ୍ ସେକ୍ରେଟାରୀ ଦେଲି, ମୁଁ ତାଙ୍କୁ ଫ୍ରାଞ୍ଚାଇଜ୍ ଦେଲି, ମୁଁ ତାଙ୍କୁ ପାୱାର ଅଫ୍ ଆଟର୍ଣ୍ଣି ଦେଇଦେଲି, ଅବଶିଷ୍ଟ ଯେଉଁ 6 ମାସ 8 ମାସ ବର୍ଷେ ଅଛି ତାଙ୍କୁ ପାୱାର ଅଫ୍ ଆଟର୍ଣ୍ଣି ଦେଇଦେଲି। ଏଭଳି ଦେବାର ବ୍ୟବସ୍ଥା ତାଙ୍କୁ ତାଙ୍କ ବିଭାଗ, ତାଙ୍କ ଯେଉଁ ବିଭାଗ କରିକି ନୂଆ ଗୋଟେ ଲୋକଙ୍କୁ ଭୁଆଁ ବୁଲା ହେଉଛି। ଯେଉଁ ବୁଲୁଛନ୍ତି ନିଜର ଲକ୍ଷ୍ମଣ ରେଖା ବୁଝିବା ଉଚିତ। କେହି ମନା କରୁନି ରାଜନୀତି କରିବାକୁ, ଚାକିରି ଛାଡ଼, ରାଜନୀତି କର।
କେନ୍ଦ୍ର ସରକାରଙ୍କ କାର୍ମିକ, ସାଧାରଣ ଅଭିଯୋଗ ଓ ପେନ୍ସନ ମନ୍ତ୍ରୀ ଡକ୍ଟର ଜିତେନ୍ଦ୍ର ସିଂଙ୍କୁ ଚିଠି ଲେଖିଥିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ ଓ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଏଥିରେ ଲେଖାଯାଇଛି, ରାଜ୍ୟ ସରକାରଙ୍କ ବିମାନ ଓ ହେଲିକପ୍ଟରରେ ବୁଲୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନ। ଲୋକେ ସଚିବଙ୍କୁ ସ୍ୱାଗତ କରୁଥିବା ବେଳେ ସେ ସାଧାରଣ ସଭାକୁ ଉଦ୍ବୋଧନ ଦେଉଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ବିଭିନ୍ନ ନୂଆ ପ୍ରକଳ୍ପ ଘୋଷଣା କରୁଥିବା ଲୋକଙ୍କ ଆଗରେ ଦାବି କରୁଛନ୍ତି। ତାଙ୍କର ଏଭଳି ପଦକ୍ଷେପ All India Services Conduct Rule 1968ର rule 5(1) ଏବଂ ରୁଲ୍ 12(1ର ବିରୋଧାଚରଣ କରୁଛି। ତେଣୁ ଅଭିଯୋଗର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଚିଠିରେ ଅନୁରୋଧ କରାଯାଇଥିଲା।
24 ତାରିଖ ଏ କାମଟା ହେଇଥିଲା। 26 ତାରିଖ ଡିଓପିଟି ତରଫରୁ 48 ଘଣ୍ଟା ଭିତରେ ଚିଫ ସେକ୍ରେଟାରୀ ମହୋଦୟଙ୍କୁ ନିର୍ଦ୍ଦେଶ ଆସିଛି ଯେ ଆକ୍ସନ ଆଜ ଆପ୍ରୋପ୍ରିଏଟ ନିଅନ୍ତୁ। ଏଟା ମାନିବାକୁ ପଡ଼ିବ ଆମ ସମସ୍ତଙ୍କୁ ଯେ ଷ୍ଟେଟ୍ ହେଉଛି କାଡର କଣ୍ଟ୍ରୋଲିଂ ଅଥରିଟି। ମୁଁ ଆଗରୁ ବି କହିଛି, ଏଟା ଜାଣିଥିଲି ଯେ ଡିସିପ୍ଲିନାରୀ ପ୍ରୋସିଡିଂ ମୁଖ୍ୟମନ୍ତ୍ରୀ ମହୋଦୟ ଆରମ୍ଭ କରିବେ। ଚିଫ ସେକ୍ରେଟାରୀ ୟାର ତଦନ୍ତ କରନ୍ତୁ, ସବୁ କାଗଜପତ୍ର ତାଙ୍କୁ ଦିଆହେଇଛି।
କଂଗ୍ରେସ ମଧ୍ୟ ସଚିବଙ୍କ ବିରୁଦ୍ଧରେ ସମାନ ଅଭିଯୋଗ ଆଣି କେନ୍ଦ୍ର ନିକଟରେ ଫେରାଦ ହୋଇଛି। 5ଟି ସଚିବ ଭାରତୀୟ ପ୍ରଶାସନିକ ସେବାର କଣ୍ଡକ୍ଟ ରୁଲ୍ର ଉଲ୍ଲଂଘନ କରିଥିବା ଅଭିଯୋଗରେ ଭାରତ ସରକାରଙ୍କୁ ଚିଠି ଲେଖିଛନ୍ତି ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ।
ଓଡ଼ିଶା ଗ୍ରହଣ କରୁଛନ୍ତି, ଏଗୁଡ଼ାକ ସବୁ ଦଳୀୟ କାର୍ଯ୍ୟକ୍ରମ। ମୁଁ ଯେତେବେଳେ ଯାଇଥିଲି ପାରଳାଖେମୁଣ୍ଡି ଗସ୍ତରେ, ସେତେବେଳେ ମୁଁ ଦେଖିଲି ଯେ ତାଙ୍କର ଗୋଟିଏ ପୋଷ୍ଟର ଲଗା ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହ ଏବଂ ସେଇ ପୋଷ୍ଟରରେ ବିଜୁ ଜନତା ଦଳର ଶଙ୍ଖ ଚିହ୍ନ ମଧ୍ୟ ରହିଛି। ତେଣୁ ଇଏ ଗୋଟିଏ ସମ୍ପୂର୍ଣ୍ଣ ଭାବରେ ଦଳୀୟ କାର୍ଯ୍ୟକ୍ରମ ଏବଂ ସେ ଦଳୀୟ କାର୍ଯ୍ୟକ୍ରମରେ ଜଣେ ସର୍ଭିଂ ଆଇଏଏସ୍ ଅଫିସର ନିଜକୁ କିଭଳି ଭାବରେ ସଂଶ୍ଳିଷ୍ଟ କଲେ, ସେଇଟା ତାଙ୍କୁ ପ୍ରଶ୍ନ କରିବାର ସମୟ ଆସିଛି।
ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସରକାର ଲୋକଙ୍କ ନିକଟତର ହେଉଥିବା ବେଳେ 5ଟି ସଚିବଙ୍କ ଉପରେ ଆକ୍ରମଣକୁ ଜୋରଦାର କରିଛନ୍ତି ବିରୋଧୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ମୌସୁମୀ ମହାନ୍ତି ଓ ଦେବାଶିଷ ସାସମଲ, ନିମାପଡ଼ାରୁ ରଞ୍ଜନ ପଟ୍ଟନାୟକ ଓ ପଦ୍ମପୁରରୁ ନୀଳକଣ୍ଠ ଦୀପଙ୍କ ରିପୋର୍ଟ, କନକ ନ୍ୟୁଜ୍।